ସ୍ୱର୍ଗତ ଢୋଲକିଆଙ୍କର ପୁଅ ଯିଏ ରହିଛନ୍ତି, ସିଏ ବେଇମାନ କରିନାହାନ୍ତି, ପୂର୍ବତନ ସରକାର ତାଙ୍କ ପ୍ରତି ଅନ୍ୟାୟ କରିଛନ୍ତି। କ'ଣ କହିବେ ସେ ବାବଦରେ?
ନିଶ୍ଚିତ ଭାବରେ ଯେଉଁ ସରକାର 24 ବର୍ଷ ହେଲା ବେମାନି କରି ଆସିଲା, ଅପାରଗ ସରକାର କହିବା ଯାହାକୁ, ଯେ ଲୋକଙ୍କୁ ଠକି ଆସିଲା, ମହିଳାମାନଙ୍କୁ ସମ୍ମାନ ଦେବା ଜାଣିଲାନି, ଚାଷୀମାନଙ୍କୁ ସମ୍ମାନ ଦେବା ଜାଣିଲାନି, ସେ ଯଦି ଭାରତୀୟ ଜନତା ପାର୍ଟି ଭଳିଆ ଶୃଙ୍ଖଳିତ ପାର୍ଟିର ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି, ପ୍ରତିନିଧି ଅଛନ୍ତି, ଜୟ ଭାଇ ଢୋଲକିଆଙ୍କୁ ବେଇମାନ ବୋଲି କହୁଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ ଆଉ ଦୁଃଖିତ। ତାଙ୍କର ଶୀର୍ଷ ନେତୃତ୍ୱ ଯିଏ ତାଙ୍କର ସ୍କ୍ରିପ୍ଟ ଲେଖୁଛନ୍ତି ନବୀନ ପଟ୍ଟନାୟକର, ସେ ଭାବିଚିନ୍ତି ହୁଏତ ସ୍କ୍ରିପ୍ଟ ଲେଖିବା କଥା କିମ୍ବା ତାକୁ ରିଚେକ୍ କରିବା ଦରକାର।
ଆଉ ଗୋଟେ କଥା କହିଲେ ଯେ ରାହୁଲ ଗାନ୍ଧୀ ହେଉଛନ୍ତି ଆତଙ୍କବାଦୀର ଆଖ୍ୟା ଦେଲେ, ଏ କଥାକୁ ଆପଣ କେତେ ଗ୍ରହଣ କରୁଛନ୍ତି?
ପୁରା ଭାରତବର୍ଷ ତାକୁ ମାନିବ, ଯେ ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗର ସର୍ଦ୍ଦାର ସରଗଣା କହିବା, ଯିଏ ଭାରତକୁ ଟୁକୁଡ଼େ ଟୁକୁଡ଼େ କରିବାକୁ ଚାହୁଁଛନ୍ତି, ଯେ ଛୋଟ ଛୋଟ କୋମଳମତି ଯେଉଁ ୟୁନିଭର୍ସିଟିରେ ଛାତ୍ରଛାତ୍ରୀ ଅଛନ୍ତି ତାଙ୍କ ପାଖକୁ ଯାଇ ଟୁକୁଡ଼େ ଟୁକୁଡ଼େର ବାର୍ତ୍ତା ଦେଉଛନ୍ତି, ତାକୁ ଆମେ ଆତଙ୍କବାଦୀ କହିବାନି ତ ଆଉ କ'ଣ କହିବା? ନିଶ୍ଚିତ ଭାବରେ ଏପରି ଜନନେତା, ଏପରି ନେତା ଭାରତଙ୍କ ପାଇଁ ହେବ କଳଙ୍କ।
ବର୍ତ୍ତମାନ ଇଲେକ୍ସନ ଟାଇମ୍ ଚାଲିଛି, ଏ ସମୟରେ ଏଭଳି ବାର୍ତ୍ତା ଭାରତୀୟ ବିଜେପିକୁ କିଛି ଅଡ଼ୁଆରେ ପକେଇବନି ତ?
ଭାରତୀୟ ଜନତା ପାର୍ଟି ନୂଆପଡ଼ା ପରିପ୍ରେକ୍ଷୀରେ ଦେଖିବା ଅଲରେଡ଼ି ଜିତି ସାରିଛି, ଅଲରେଡ଼ି ବିଜୟୀ ହେଇସାରିଛି, ବିଜୟର ଘୋଷ ବାଜି ସାରିଛି। ଏବେ ଖାଲି ଚାଲିଛି ରେସ୍, ସେକେଣ୍ଡରେ କିଏ ରହିବ। ଦ୍ୱିତୀୟ ସ୍ଥାନ ପାଇଁ ବିଜେଡ଼ି ଆଉ କଂଗ୍ରେସ ମଧ୍ୟରେ ରେସ୍ ଚାଲିଛି। ଭାରତୀୟ ଜନତା ପାର୍ଟି ଅଲରେଡ଼ି ଜିତି ସାରିଛି। ଲୋକଙ୍କ ସମର୍ଥନ ଆପଣ ଦେଖିଥିବେ, ଜନସମୁଦ୍ର ଥିଲା ଆମ କୋମନାରେ, ଆଉ ଲୋକ ସମର୍ଥନ ଦେଇଛନ୍ତି ଭାରତୀୟ ଜନତା ପାର୍ଟିକୁ, ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଏବଂ ମୋହନ ମାଝୀଙ୍କର ବିଶ୍ୱାସକୁ।
ଆପଣଙ୍କୁ କ'ଣ ଲାଗୁଛି, କିଏ ସେକେଣ୍ଡରେ ରହିବ, କିଏ ଥାର୍ଡ଼ରେ ରହିବ?
Does it matter? ମୁଁ ଭାବୁଛି ମ୍ୟାଟର କରୁନି। Second position, third position, fourth position ପାଇଁ ଯିଏ ରେସ୍ରେ ଅଛନ୍ତି ତାଙ୍କୁ ତାଙ୍କ ଭିତରେ ଲଢ଼ିବାକୁ ଦିଅନ୍ତୁ। ଆମେ ସବୁବେଳେ ଗୋଟେ ଶୃଙ୍ଖଳିତ ପାର୍ଟି, ସେକେଣ୍ଡ ପୋଜିସନରେ କିଏ ରହିବ ତା ଚିନ୍ତା ନ କରି ଆମେ କିପରି ବହୁ ମାତ୍ରାରେ ବିଜୟୀ ହେବୁ, ମାର୍ଜିନ୍ ଆମର କିପରି 40,000ରୁ 50,000 ମାର୍ଜିନ୍ ରହିବ, ଆମ ଫୋକସ୍, ଆମ କାର୍ଯ୍ୟକର୍ତ୍ତାମାନଙ୍କର, ଆମ ନେତାଙ୍କର ଫୋକସ୍ ସେଇଠି ଅଛି। ତ ଆମେ ସେଥିପାଇଁ କାମ କରୁଛୁ। ସେକେଣ୍ଡ ଥାର୍ଡ଼ ପୋଜିସନ୍ ପାଇଁ ଆମେ ବିଲକୁଲ ମଧ୍ୟ ଚିନ୍ତା କରୁନାହୁଁ।